ପ୍ରିୟର ପିଲାମାନେ, ସମସ୍ତଙ୍କୁ ଓମ୍ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିରେ ଷଷ୍ଠ ଶ୍ରେଣୀ ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ତୁମମାନଙ୍କ ବିଜ୍ଞାନ ବହିର ସମସ୍ତ ଏକାପରି ନୁହନ୍ତି ବିଷୟର କିଛି ସମ୍ଭାବ୍ୟ ପ୍ରଶ୍ନ ଉତ୍ତରକୁ ଅଭ୍ୟାସ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଆରମ୍ଭ କରିବା। ନମ୍ବର 1 କ୍ୱେଶ୍ଚନ୍, ମାଛ ପାଣିରେ କେଉଁ ଅଙ୍ଗ ଦ୍ୱାରା ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରେ? ଅପସନ୍ ଏ ଲାଞ୍ଜ, ଅପସନ୍ ବି ଗାଲିସି, ଅପସନ୍ ସି କାତି, ଅପସନ୍ ଡି ପକ୍ଷ। ଆନ୍ସର୍ ହେବ ଅପସନ୍ ବି ଗାଲିସି। ନେକ୍ସଟ କ୍ୱେଶ୍ଚନ୍, ମାଛ ସ୍ଥଳଭାଗରେ ମରିଯାଏ କାହିଁକି? ଅପସନ୍ ଏ ଶ୍ୱାସକ୍ରିୟା କରିପାରେ ନାହିଁ, ଅପସନ୍ ବି ରକ୍ତ ସଞ୍ଚାଳନ କରିପାରେ ନାହିଁ, ଅପସନ୍ ସି ଖାଦ୍ୟ ଗ୍ରହଣ କରିପାରେ ନାହିଁ, ଅପସନ୍ ଡି ପହଁରିପାରେ ନାହିଁ। ଆନ୍ସର୍ ହେବ ଅପସନ୍ ଏ ଶ୍ୱାସକ୍ରିୟା କରିପାରେ ନାହିଁ। ମରୁଭୂମିର ଜାହାଜ କାହାକୁ କୁହାଯାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଓଟ, ଅପସନ୍ ସି ହାତୀ, ଅପସନ୍ ଡି ବାଘ। ଆନ୍ସର୍ ହେଲା ଅପସନ୍ ବି ଓଟ। ନେକ୍ସଟ କ୍ୱେଶ୍ଚନ୍, ମରୁଭୂମିରେ କେଉଁ କଣ୍ଟା ଜାତୀୟ ଗଛ ଦେଖାଯାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ସପ୍ତଫେଣୀ, ଅପସନ୍ ସି ବେଲ, ଅପସନ୍ ଡି ଲେମ୍ବୁ। ଆନ୍ସର୍ ହେବ ଅପସନ୍ ବି ସପ୍ତଫେଣୀ। ନେକ୍ସଟ କ୍ୱେଶ୍ଚନ୍, ଓଟ ଶରୀରରେ ଖାଦ୍ୟ ସଞ୍ଚୟ ପାଇଁ କିଏ ସାହାଯ୍ୟ କରେ? ଓଟର ମୋଟା ଚର୍ମ, ଓଟର କୁଜ, ପାକସ୍ଥଳୀ, ପାଟି। ଆନ୍ସର୍ ହେବ ଅପସନ୍ ବି ଓଟର କୁଜ। ନେକ୍ସଟ କ୍ୱେଶ୍ଚନ୍, ଓଟର କ'ଣ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ତା'ର ଗୋଡ଼ ବାଲିରେ ପୋତି ହୁଏ ନାହିଁ? ଅପସନ୍ ଏ ପାଦ, ଅପସନ୍ ବି ଖୁରା, ଅପସନ୍ ସି ଆଣ୍ଠୁ, ଅପସନ୍ ଡି ଗୋଡ଼। ଆନ୍ସର୍ ହେବ ଅପସନ୍ ଏ ପାଦ। ନେକ୍ସଟ କ୍ୱେଶ୍ଚନ୍, ଓଟର ଖାଦ୍ୟ ଅଭାବ ହେଲେ ସେ ତା'ର ସଞ୍ଚିଥିବା ଖାଦ୍ୟରେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ଅପସନ୍ ଏ 1ରୁ 12 ଦିନ, ଅପସନ୍ ବି 2ରୁ 10 ଦିନ, ଅପସନ୍ ସି 4ରୁ 8 ଦିନ, ଅପସନ୍ ଡି 6ରୁ 4 ଦିନ। ଆନ୍ସର୍ ହେବ ଅପସନ୍ ବି 2ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। 8 ନମ୍ବର କ୍ୱେଶ୍ଚନ୍, ମାଙ୍କଡ଼ ଏ ଡାଳରୁ ସେ ଡାଳକୁ ସୁବିଧାରେ କିପରି ଡେଇଁପାରେ? ଅପସନ୍ ଏ ପଛ ଗୋଡ଼ ଦୁଇଟି ଲମ୍ବା, ଅପସନ୍ ବି ମାଙ୍କଡ଼ର ଗତି ତୀବ୍ର, ଅପସନ୍ ସି ଚାରିଟି ଗୋଡ଼ ଥିବାରୁ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହଁ। ଆନ୍ସର୍ ହେବ ଅପସନ୍ ଏ ପଛ ଗୋଡ଼ ଦୁଇଟି ଲମ୍ବା ଥିବାରୁ। 9 ନମ୍ବର କ୍ୱେଶ୍ଚନ୍, ପକ୍ଷୀମାନଙ୍କୁ ସେମାନଙ୍କ ଲାଞ୍ଜ କେଉଁ କାମରେ ସାହାଯ୍ୟ କରେ? ଅପସନ୍ ଏ ତଳକୁ ଖସିପାରେ, ଅପସନ୍ ବି ଉପରକୁ ଉଠିପାରେ, ଅପସନ୍ ସି ଉଡ଼ିବାରେ, ଅପସନ୍ ଡି ଦିଗ ପରିବର୍ତ୍ତନ କରିବାରେ। ଆନ୍ସର୍ ହେବ ଅପସନ୍ ଡି ଦିଗ ପରିବର୍ତ୍ତନ କରିବାରେ। 10 ନମ୍ବର କ୍ୱେଶ୍ଚନ୍, କାହାର ଦୃଷ୍ଟିଶକ୍ତି ଅତି ପ୍ରଖର? ଅପସନ୍ ଏ ମାଛ, ଅପସନ୍ ବି ପକ୍ଷୀ, ଅପସନ୍ ସି ସାପ, ଅପସନ୍ ଡି ବେଙ୍ଗ। ଆନ୍ସର୍ ହେବ ଅପସନ୍ ବି ପକ୍ଷୀ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଛର କାଣ୍ଡ ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତ କରିପାରେ? ଅପସନ୍ ଏ ମନ୍ଦାର, ଅପସନ୍ ବି ନାଗଫେଣୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ବର। ଆନ୍ସର୍ ହେବ ଅପସନ୍ ବି ନାଗଫେଣୀ। 12 ନମ୍ବର କ୍ୱେଶ୍ଚନ୍, ହିମାଳୟ ଅଞ୍ଚଳରେ କେଉଁ ଜୀବମାନେ ରହିପାରିବେ? ଅପସନ୍ ଏ ଗାଈ, ଅପସନ୍ ବି ଚମରି ଗାଈ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଓଟ। ଆନ୍ସର୍ ହେବ ଅପସନ୍ ବି ଚମରି ଗାଈ। 13 ନମ୍ବର କ୍ୱେଶ୍ଚନ୍, ବାଘକୁ ଶିକାର କରିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଅପସନ୍ ଏ ବଳିଷ୍ଠ ଗୋଡ଼, ଅପସନ୍ ବି ଶକ୍ତ ଓ ତୀକ୍ଷ୍ଣ ନଖ, ଅପସନ୍ ସି ତୀକ୍ଷ୍ଣ ଦାନ୍ତ, ଅପସନ୍ ଡି ବହୁତ ବଳୁଆ। ଆନ୍ସର୍ ହେବ ଅପସନ୍ ବି ଶକ୍ତ ଓ ତୀକ୍ଷ୍ଣ ନଖ। ନେକ୍ସଟ କ୍ୱେଶ୍ଚନ୍, ପଦ୍ମପତ୍ର ଭଳି ଆଉ କେଉଁ ପତ୍ରରେ ପାଣି ଲାଗେ ନାହିଁ? ଅପସନ୍ ଏ କଇଁ, ଅପସନ୍ ବି ଆମ୍ବ, ଅପସନ୍ ସି ମନ୍ଦାର, ଅପସନ୍ ଡି ପଣସ। ଆନ୍ସର୍ ହେବ ଅପସନ୍ ଏ କଇଁ। ନେକ୍ସଟ କ୍ୱେଶ୍ଚନ୍, ଠେକୁଆ ଦୂରରୁ ଆସୁଥିବା ଶବ୍ଦକୁ ସହଜରେ ଶୁଣିପାରେ କିପରି?
ଅପସନ୍ ଏ ତାର କାନ ଲମ୍ବା ଥିବାରୁ, ଅପସନ୍ ବି ଦ୍ରୁତ ଗତିରେ ଯାଇପାରୁଥିବାରୁ, ଅପସନ୍ ସି ଛୋଟ ହୋଇଥିବାରୁ, ଅପସନ୍ ଡି ଚାରୋଟି ଗୋଡ଼ ଥିବାରୁ। ଆନ୍ସର୍ ହେଲା ଅପସନ୍ ଏ ତାର କାନ ଲମ୍ବା ଥିବାରୁ। ନେକ୍ସଟ କ୍ୱେଶ୍ଚନ୍, ସମସ୍ତ ଜୀବ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରନ୍ତି? ଅପସନ୍ ଏ ଯବକ୍ଷାରଜାନ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ଜଳୀୟ ବାଷ୍ପ। ଆନ୍ସର୍ ହେଲା ଅପସନ୍ ବି ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅପସନ୍ ଏ ଓଟ ମରୁଭୂମି, ଅପସନ୍ ବି ବାଘ ଘଞ୍ଚ ଜଙ୍ଗଲ, ଅପସନ୍ ସି ଚମରୀ ଗାଈ ନଦୀ ଉପତ୍ୟକା, ଅପସନ୍ ଡି ମାଛ ଜଳାଶୟ। ଆନ୍ସର୍ ହେବ ଅପସନ୍ ସି ଚମରୀ ଗାଈ ନଦୀ ଉପତ୍ୟକା। ନେକ୍ସଟ କ୍ୱେଶ୍ଚନ୍, କେଉଁଟିର ଲାଞ୍ଜ ଦିଗ ପରିବର୍ତ୍ତନ କରିବାରେ ସହାୟକ ହୋଇଥାଏ? ଅପସନ୍ ଏ ପକ୍ଷୀ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ଓଟ, ଅପସନ୍ ଡି ଠେକୁଆ। ଆନ୍ସର୍ ହେବ ଅପସନ୍ ଏ ପକ୍ଷୀ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସିଧାସଳଖ ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ? ଅପସନ୍ ଏ ମାଂସାଶୀ, ଅପସନ୍ ବି ତୃଣଭୋଜୀ, ଅପସନ୍ ସି ଉତ୍ପାଦକ, ଅପସନ୍ ଡି ଅପଘଟକ। ଆନ୍ସର୍ ହେବ ଅପସନ୍ ବି ତୃଣଭୋଜୀ। ନେକ୍ସଟ କ୍ୱେଶ୍ଚନ୍, ମାଛର ଗାଲିସି କେଉଁ କାର୍ଯ୍ୟରେ ମନୁଷ୍ୟର କେଉଁ ଅଂଶ ସେହି କାର୍ଯ୍ୟ କରେ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ଫୁସଫୁସ, ଅପସନ୍ ଡି କିଡନୀ। ଆନ୍ସର୍ ହେବ ଅପସନ୍ ସି ଫୁସଫୁସ। 21 ନମ୍ବର କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁଟି କାଣ୍ଡ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ଗୋଲାପ, ଅପସନ୍ ସି ପଦ୍ମ, ଅପସନ୍ ଡି ସପ୍ତଫେଣୀ। ଆନ୍ସର୍ ହେବ ଅପସନ୍ ଡି ସପ୍ତଫେଣୀ। ଏ ଥିଲା ତୁମମାନଙ୍କ ପାଇଁ କିଛି ଅଭ୍ୟାସ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।